Good morning to you all, my YouTube friends. ଆଜି ହେଉଛି ମୋ ଝିଅ ସୁସ୍ମିତାର ହ୍ୟାପି ବାର୍ଥଡେ। ସକାଳୁ ସକାଳୁ ରେଡ଼ି ହେଇ ଯାଇ ଠାକୁରଙ୍କ ପୂଜା କରି ପଳେଇ ଆସିଲା। ସନ୍ଧ୍ୟା ହେଇଗଲା। ବାର୍ଥଡେ କରିବା ପାଇଁ ସବୁ ଛାତ ଉପରେ ସଜବାଜ ସବୁ ତିଆରି ସବୁ ହେଇଗଲା। ବେଲୁନ ଗୁଡ଼ାକ ଫୁକା ଚାଲିଲା। ତାପରେ ମୋ ଝିଅର ବାର୍ଥଡେ ପାର୍ଟି ଆୟୋଜନ କରାଗଲା। ବାର୍ଥଡେ କଲାବେଳେ ମନେ ପଡ଼ିଲା ଯେ ଆଜି ଗୋଟେ ତାର ଫେଭରାଇଟ୍ ଚାଚିର ବି ବାର୍ଥଡେ। ତାପରେ ହଠାତ୍ ହଠାତ୍ ସରପ୍ରାଇଜ୍ ପାର୍ଟି ରଖାଗଲା ଚାଚୀ ଆଉ ଝିଆରୀର ବାର୍ଥଡେ ମନେଇବା ପାଇଁ। ଚାଚୀକୁ ଟିକେ ରେଡ଼ି ହେଇ ଆସିବାରେ ଟିକେ ସମୟ ଲାଗିଗଲା। ତା ଆଗରୁ ଆମେ ସୁସ୍ମିତାକୁ ସମସ୍ତେ ବନ୍ଦାପନା କରିଦେଲୁ। ଆଉ ମୋ ଝିଅଟା ହେଲା ଟିକେ ହସରି ଝିଅଟା, ତାକୁ ବନ୍ଧେଇଲା ବେଳେ ବି ଟିକେ ହସି ଦେଉଥିସି। ଆଉ ଅଲରେଡ଼ି ତା ପାଇଁ ଆଉ ତା ଚାଚୀ ପାଇଁ ଦୁଇଟା କେକ୍ ଆସିଯାଇଛି। ଆଉ ସବକର ପହିଲା ମୁଇଁ ବନ୍ଧେଇ ସାରିଲା ପରେ ତାର ବାପା ଟିକେ ବନ୍ଧେଇ ଦଉଛନ୍। ତାପରେ ଆମର ପାଖେ ଯେତିକି ସବୁ ଥିଲେ, ତାର ବଡ଼ ମା ମାନେ, ପାଖ ପଡ଼ୋଶୀ ମାନେ ସମସ୍ତେ ଆସିଥିଲେ ବନ୍ଧାବାର୍ ଲାଗି। ଆଉ ଖୁସିନେ ଖୁସିନେ ସମସ୍ତେ ଟିକେ ଟିକେ ବନ୍ଧେଇ ଦେଲେ। ଆମ ନିନି ବହୁତ ଖୁସି ଯେ ଆଜି ତାର ବାର୍ଥଡେଟା କରାଯାଉଛେ ବୋଲିକରି। ଆର୍ ହେନ୍ତା ବି ଚାଚୀ ଆଉ ଝିଆରୀର ବାର୍ଥଡେ ଏକା ସାଙ୍ଗେ ପଡ଼ିଛି, ଆଉ ଟିକେ ମସ୍ତ ଲାଗୁଛି। ହେଲେ ଆଗରୁ ଟିକେ ପ୍ଲାନିଂ ଭଲସେ ନାଇଁ କରିପାରି, ତ ସେନ୍ତା ସଟାକଟାରେ ଚଲେଇଦେଲୁ। ନେକ୍ସଟ ଇୟର୍ ପୁରା ଧୁମଧାମରେ କର୍ମା। ତାପରେ ତାର ଚାଚୀ ପହଞ୍ଚିଗଲା। ଚାଚୀ ପହଞ୍ଚି ସାରିଲା ପରେ ସେ ବି ଟିକେ ବନ୍ଧାପଡ଼ା କରିଦେଲା ଆମ ନିନିକେ। ତାପରେ ବସିଗଲେ ଦୁଇ ଜଣ କେକ୍ କାଟବାର୍ ଲାଗି ରେଡ଼ି ହେଇଗଲେ। ହେଲେ କାଁ କରବ, ଏଇ କ୍ୟାଣ୍ଡେଲଟା ଜଳାବାକେ ମୋକେ ଦେଇଥିଲେ, ହେଲେ ମୋର୍ ହାତେ ଏନ୍ତା କ୍ୟାଣ୍ଡେଲ୍ ଜଲାଜଲି ଟିକେ ନାଇଁ ହୁଏ, ଟିକେ ଡର ଡର ଲାଗୁଥିସି। ତାପରେ ଆମର ବାବୁ ଗୋଟେ ଆସିଲେ ଜଲେଇ ଦେବାର୍ ଲାଗି, ଗୁଲାପ ପିଲା। ତାପରେ ତୁପ୍ତିର ସାଙ୍ଗମାନେ ବି ସବୁ ପଲେଇ ଆସିଲେ, ଆଉ ଛୋଟ ଛୋଟ ବାବୁ ନିନି ମାନେ ବି ସବୁ ପଲେଇ ଆସିଲେ ବାର୍ଥଡେ ସେଲିବ୍ରେସନ୍ କରବାର୍ ଲାଗି। ତାପରେ କିନି ଆମ ନିନି ଟିକେ ଡରୁଥିସି। ଲାଇଟ୍ ଟିକେ ଦକ୍ କରି ଜଳିଲେ ଆମ ନିନି ଟିକେ ଚକ୍ କରିଦେସି। ତାପରେ କିନି ତାର ଚାଚିର କେକ୍ର ଲାଇଟ୍ ବି ଜଲା ଯାଏସି। ଏ ଲାଇଟ୍ ଟିକେ ଡେଞ୍ଜର ଏ, ଛିଟକି ଯାଏସି। ବାର୍ଥଡେ କଲାବେଳେ ଟିକେ ଧ୍ୟାନ ଦେବେ ଏ ଲାଇଟ୍ ପ୍ରତି। ତାପରେ ସମସ୍ତେ ପୁରା ରଡ଼ି ରଡ଼ିକିନା ହ୍ୟାପି ବାର୍ଥଡେ କହି ପକାସୁ। ଟିକେ ଜୋରରେ ହ୍ୟାପି ବାର୍ଥଡେ ହେଇଯାଏସି, ପୁରା ଫୁଲ୍ ମସ୍ତି। ତାପରେ କେକ୍ କଟାକଟି ଚାଲସି। ଆଉ ବାକି ଲୋକମାନେ ଟିକେ ସାଇଡ଼୍ରେ ରହିଯାଇଥିସନ୍, ତ ଟିକେ ଭିଡ଼ିଓ କଭର୍ ନାଇଁ କରିପାରି। ଏଇଟା ଗୋଟେ ବାବୁ ଆମର ଉପରକେ ଚଢ଼ିକରି ଭିଡ଼ିଓ କରୁଛନ୍। ଆଉ ଇନ ଏତେ ଜଣ ହିଁ କଭର୍ ହେଇପାରିଛୁଁ। ତାପରେ ଆମର ଚାଚୀ ଅଛନ୍ ବୋଲିକରି ଆମର ଆଜ୍ଞା ଟିକେ ସାଇଡ଼୍ ମାରି ଦେଇଥିସନ୍, କାଏଁ ଯେ ନା ସେଟା ଭାଇ ବୋହୂ ଏ ବୋଲିକରି ଟିକେ ଦୂରେ ଦୂରେ ରହିଯାଇଥିସନ୍। ତାପରେ ଆମେ କେକ୍ ଟିକେ ଟିକେ ଖୁଆଇଦେମା ଆମର୍ ନିନିକେ ଆଉ ଆମର୍ ପିଆରି ପିଆରି ରୁବି ସିଷ୍ଟର୍କେ। ଇ ଗୋଟେ କାଁ ହେଲା ଯେ କେକ୍ ନାଇଁ ଖାଏ ବୋଲୁଥିଲା, ଧରିକରି କୁଚି କରି ଖୁଆଇଦେନି। ହଁ, ତାପରେ ଖାଇଲା। କେଡ଼େ ସୁନା ପିଲା ଏନ୍ତା। ତାପରେ ସମସ୍ତେ ଆସନ୍ କେକ୍ ଟିକେ ଟିକେ ଖୁଆବାର୍ ଲାଗି। ସେଲ୍ଫି ଗୋଟେ ନେଇଗଲେ ଆମର ରୁବି ଘର ବାବୁ ରୁବିର୍ ସାଙ୍ଗେ ପୁରା ହସି ହସି କରି। ହେଲେ କାଁ କରବ, ବେଲୁନ୍ ଟିକେ ଆଣି ଦେଇଛେ, ଲାଇଟ୍ ବକ୍ସ ଟିକେ ଭଲ୍ ନାଇଁ ଦିଶବାର୍। ତାପରେ କାଁ କରସନ୍, ଇ ବିଚରାକେ ବୁଢ଼ୀକେ କେକ୍ ଖୁଆ ହ ବୋଇଲାକେ କେକ୍ ତ ଖୁଆସନ୍ ଖୁଆସନ୍, ବୁଢ଼ୀର ଅବସ୍ଥା ଯାହା କରିଦେସନ୍। ଇହାଦେ ଆପଣମାନେ ଦେଖିବେ ଆଉ ଦେଖିଲା ପରେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ହଁ, ଯା ସଲାକେ ଏଇଟା ସିନା ପହିଲା ହ୍ୟାପି ବାର୍ଥଡେ ମନା ଯାଉଛି ବୁଢ଼ା ବୁଢ଼ୀ ମଜା କରି। ତାପରେ ଦୁଇ ପୁତୁରା ଝିଆରୀ କେକ୍ ଖୁଆଖୁଇ ହେଲେ। ଦୁଇ ଜଣ ଦୁଇ ଜଣକେ ହ୍ୟାପି ବାର୍ଥଡେ କୁହାକୁହି ହେଲେ, କେତେ ମଜା ଲାଗଲା।
ତାପରେ ଆମର୍ ନିନି ବି ତାର୍ ଚାଚିକେ ଟିକେ ଲଗେଇ ଦେସି, କେତେ ଖୁସି ନେ। ତାପରେ ଟିକେ ରୁବି ସାଇଡ୍ ହେଇଦେସି ବେଲେ କିନି ଆମର୍ ଆଜ୍ଞା ଆଏସନ୍ ଟିକେ କେକ୍ ଖୁଆବାର୍ ଲାଗି। ତାପରେ ଆସିଯାଇସି ଆମର୍ ଛୋଟୁ ସାହାବ। ये छोटा बम बड़ा धमाका, ये किसी को छोड़ता नहीं। ସବକଟା ଦେଖିକରି କାଏଁ ସେ ପୁରା ଟୁକ୍ ଟୁକୁଥିସି, ଆଇସି ମୋର୍ ଟୁକେଲର୍ ମୁହଁ ଯାକ ଦେସି କେକ୍ କେ ସବୁ ବୁଟ ବୁଟେଇ। ଏ ବୁଆ, ଏଇଟା ମୋର୍ ଟୁକେଲକେ କାଏଁ ଭୂତିନୀ ବନେଇଦେଲା ରେ ଏ ପିଲା ଗୁଟେ। ମହା ମୁସ୍କିଲ, ଆଖି କାନ୍ ମୁହଁ କାନ୍ କିଛି ନାଇଁ ଦେଖି ସବୁତି ଦେଲା ଲଗେଇ କେକ୍ କେ। ତାପରେ କିନି ମୋର୍ ଟୁକେଲର ଅବସ୍ଥା ଏନ୍ତା। ଏ ଭାଇ ବହେନର ପ୍ୟାର ଗୁଟେ ବି ବଡ଼ା ଅଜୀବ ହେ। ତାପରେ ବେଲେ କିନି କପଡ଼ାଟେ ଆନସି ଆର୍ ମୋର୍ ଝିଅର ମୁହଁକେ ପୁଛି ପୁଛା ଟିକେ ଦେସି। ତାପରେ ମୋର୍ ଟୁକେଲର୍ ସାଙ୍ଗମାନେ ଆଏସନ୍, ଟିକେ କେକ୍ ଖୁଆ ଖୁଇ କରସନ୍, ଟିକେ ଲଗା ଲଗି ଫୁଲ୍ ମସ୍ତି ଏନ୍ଜୟ କରସନ୍। ବହୁତ ବଢ଼ିଆ ଲାଗ୍ସି ଆମର୍ ବାର୍ଥଡେ ସେଲିବ୍ରେସନ୍। ଭିଡ଼ିଓକେ ଯେନ୍ମାନେ ଦେଖୁଛନ୍, ଲାଇକ୍ କରବାକେ ନି ଭୁଲବେ। ଲାଇକ୍ ଟିକେ କରବା ଲାଗି ତ ହାତ ନି ଦୁଖେ, ଟିକେ ଲାଇକ୍ କରିଦେବେ। ଆର୍ ଆମର୍ ବାର୍ଥଡେ କେନ୍ତା ଲାଗଲା କମେଣ୍ଟରେ ଜଣାବେ। ଆର୍ ପସନ୍ଦ ଆସିଲେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରବାକେ ନି ପାସରିବେ। ତାପରେ ଆମର୍ ବି ଟିକେ ଆମର୍ ନିନିର୍ ବଡ଼ ମାମୁନଙ୍କର୍ ସାଙ୍ଗେ ଟିକେ ହ୍ୟାପି ବାର୍ଥଡେ ସେଲିବ୍ରେସନ୍ ଚାଲଲା। ଏ ବୁଆ, ମୋର୍ ଆଖି ଗୁଟେ କେନ୍ କୁଚି ଦେଲେନି ରେ ବୁଆ କେକ୍ ଖଣେକେ। ଦେଖଲ, ଫୁଲ୍ ମସ୍ତି ଚାଲଲା। ଏନ୍ତା କରି କଲେ ସିନା ବାର୍ଥଡେ ସେଲିବ୍ରେସନ୍ ଟିକେ ଭଲ୍ ଲାଗ୍ସି। ଆର୍ ବାକି ଭିଡ଼ିଓ ମାନେ ବି ଖୁବ୍ ମଜା ମଜାଟା ଥିଲା ଯେ, ହେଲେ ଭିଡ଼ିଓ ଟିକେ ପୋଷ୍ଟ କରବାକେ ଲେଟ୍ ହେଲା ଯେ ଅଧା ଭିଡ଼ିଓ କେତେବେଲେ ଗୁଟେ ଦିଛେଁ ଡିଲିଟ୍ କରି ତ ସ୍କିପ୍ ହେଇଯାଇଛେ। ବହୁତ ମଜା ଲାଗିଥିଲା, ସମସ୍ତେ ପୁରା କେକ୍ ଲଗା ଲଗି ବୁଟ ବୁଟା କିନା କେତେ ମଜା କରିଥିଲେ ରେ ବୁଆ। ଇଟା ହେଲେ ଆମ ନିନି ଟ୍ୟୁସନ୍ ସାର୍ କେକ୍ ଟିକେ ଖୁଆବାର୍ ଲାଗି। ଆଉ ଆମ ନିନି ବି ଟିକେ ସାର୍କେ ଖୁଆଇଦେଲା। ହ୍ୟାପି ବାର୍ଥଡେ ସେଲିବ୍ରେସନ୍ଟା ବହୁତ ବଢ଼ିଆ କରି ହେଇଗଲା। ଆର୍ ମଜା ମଜା ଭିଡ଼ିଓ ଟିକେ ଥିଲା ଯେ ସେ ଭିଡ଼ିଓ ଆଉ ନେଇନ, ଟିକେ ଏତେ ଲେଟ୍ ହେଲା ବୋଲି ଡିଲିଟ୍ ହେଇଯାଇଛେ। ତାପରେ ଆମେ ସମସ୍ତେ ମିଶିକିନା ଟିକେ ଫଟୋ ଫୁଟା ଟିକେ ହେଇଦେଲୁ ଆଉ ଫୁଲ୍ ମସ୍ତି ଏନ୍ଜୟ କଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାକେ ନାଇଁ ଭୁଲବେ। Okay, bye bye.